ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିସା ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ ଆୟୁଷ ଯିବ କାଟୁଛି କେମିତି। ଦେଖନ୍ତୁ ଆୟୁଷ ବାହାରୁଛି ପଦାକୁ ଯିବ ବୁଲିବା ପାଇଁ। ଟିକେ ଯଦି ଗେଟ୍ ଖୋଲା ହେଲା ଆୟୁଷ ଆଉ ଘରେ ରହିବନି, ଆସିକି ବାହାରେ। ଦେଖ ଖାଲି ପାଦରେ ଆସିକି ପଦାରେ ଛିଡ଼ା ହେଇଛି। ମୁଁ ଯେମିତି ଆସିଲି ମୋତେ ଦେଖିଦେଲା, ଆଗକୁ ଆଗକୁ ଚାଲିଲା। ସେଠି ଗୋଟେ ବେପାରୀ ଆସିଛି, ସେଠି ଜିନିଷପତ୍ର କ'ଣ କିଣା ବିକ୍ରି କରୁଛନ୍ତି ତାଙ୍କର, ସେ ଯାଇକି ସେଇଠି ରହିଲାଣି। ତ ମୁଁ ଡାକୁଛି ପଳେଇ ଆଇ ଜୋତା ପିନ୍ଧିବୁ ବୋଲି, ଆସିବାର ଆସୁନି। ଏଠି ଗାଡ଼ି ଥୁଆ ହେଇଛି ଦେଖୁଛି, ଏ ଆଇଲା, ଚାଲ ପଳେଇ ଚାଲ ଘରକୁ। ଦେଖନ୍ତୁ ଆସିବ ନାହିଁ ବୋଲି କେତେ ରୋଲ୍ କରୁଛି। ଫେର ଫେରିଲା ପଦାକୁ ଯିବ ବୋଲି। ଟ୍ୟୁବୱେଲ୍ ଉପରକୁ ଫେର ଚଢ଼ିଲା। ଠାକୁର ପୂଜା ସାରି ସାରିଲେଣି, ଠାକୁରଙ୍କ ପାଖକୁ ବାହାରିକି ଯିମି ଏବେ। ବିଲ ମଝିରେ ଗୋଟେ ଠାକୁର ଅଛନ୍ତି ଆମର, ସେ ଠାକୁରଙ୍କ ନାଁ ହେଉଛି ଗଛ ଠାକୁର। ହଁ, ଯିଏ ଯାହା ମାଗେ ସେ ତାକୁ ନିଶ୍ଚୟ ଦିଅନ୍ତି। ମୁଁ ତ ଆଜି ଯାଏଁ ଯାହା ମାଗିଛି ଠାକୁରଙ୍କୁ ତାହା ମୋତେ ସେ ଦେଇଛନ୍ତି। କୌଣସି ଜିନିଷରେ ସେ ମୋର ଅଭାବ ରଖିନାହାନ୍ତି। ଯାହା ମୁଁ ଠାକୁରଙ୍କୁ ମାଗେ ନା ସେ ମୋତେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଏତେ ଜୋରରେ ଖରା ହେଇଛି ଯେ କ୍ୟାମେରାରେ ପୁରା ଧଳା ଧଳା ଦେଖାହେଉଛି। ରତନ ଦେଇର ମୋର ବିଲରେ ଚାଲି ଚାଲିକି ଯାଉଛୁ। ଲିସା ମୋବାଇଲ ଧରିଛି। ଠାକୁରଙ୍କ ପାଖାପାଖି ଆମେ ହେଇଗଲୁ। ଦେଖନ୍ତୁ ଠାକୁରଙ୍କର ହୁଙ୍କା। ଏଇ ଆମେ ଠାକୁରଙ୍କ ପାଖାପାଖି ହେଇଗଲୁ। ଏଇଟା ହେଉଛି ଠାକୁରଙ୍କ ମନ୍ଦିର। ଦେଖନ୍ତୁ ଠାକୁର ପାଖରେ ଆମେ ପହଞ୍ଚିଗଲୁ। ଠାକୁର ପୂଜା ହେଇନାହାନ୍ତି। ଠାକୁରଙ୍କ ବାସି ଫୁଲ କଢ଼ିଲି। ରତନ ଦେଇ ତାର ଖରକା ଖରକି କଲା। ରତନ ଦେଇ ଖରିକି ଦେଉଛି, ମୁଁ ବାସି ଫୁଲ କାଟୁଛି। ପ୍ରଥମେ ଠାକୁରଙ୍କ ଦେହରେ ପାଣି ଢାଳିକି ଗାଧୋଇ ଦେବା। ଏ ଠାକୁରଙ୍କର ଘୋଡ଼ା, ହେଉଛି ଠାକୁରଙ୍କର ପାଦ।
ଏଇଟା ହେଉଛି ଠାକୁରଙ୍କର ଚଉରା। ବହୁତ ଦିନର ଠାକୁର ନା, ଭାଙ୍ଗିଗଲେଣି। ଏ ଠାକୁରଙ୍କର ଓସ୍ତ ଗଛ, ତା ପଛପଟରେ ହୁଙ୍କା ଅଛି। ଏଠି ସବୁବେଳେ ସାପ ବାହାରନ୍ତି। ଠାକୁରଙ୍କ ଉପରେ କ୍ଷୀର ଢଳା ହେଲା। ଏ ଠାକୁରଙ୍କର ଘୋଡ଼ା, ଠାକୁରଙ୍କର ପାଦ। ଏଠି ଛୋଟ ଶିବ ମୂର୍ତ୍ତିଟିଏ ବି ଅଛି। ଏ ଠାକୁରଙ୍କର ଗଛ, ଲିମ୍ବ ଗଛ। ଠାକୁରଙ୍କ ପାଖରେ ଗୋଟେ ବେଲ ଗଛ ଅଛି। ଠାକୁରଙ୍କ ଦେହରେ ଚନ୍ଦନ ଦିଆହେଲା। ଚନ୍ଦନ ଦିଆହେବ, ତାପରେ ସିନ୍ଦୁର ଦିଆହେବ। ରତନ ଦେଇ ପାଣି ଢାଳିଦେଲା ଅଧିକ କରିକି, ଠାକୁରଙ୍କ କ୍ଷୀର ଏପଟକୁ ଗଡ଼ି ଆସିଲା। ଆଉ ପୂଜା କରିବାକୁ କେଉଁଠି ଇଏ ନାହିଁ, ଆଉ କ'ଣ କରିବି? ଠିଆ ହେଇକି ସେଇଠି ହିଁ ପୂଜା କରିବାକୁ ପଡ଼ିଲା। ଆଉ ଦୀପ ଧୂପ ଲଗା ହେଲା। ଠାକୁରଙ୍କର ଫୁଲ ଦେଲେ, ଅଶୋକ ଫୁଲ। ଠାକୁରଙ୍କ ଉପରେ ଫୁଲ ଦିଆହେଉଛି। ଏ ଠାକୁରଙ୍କ ଲିମ୍ବ ଗଛ। ଏ ଠାକୁରଙ୍କ ଉପରେ ଯେଉଁ ଫୁଲ ପାରିବେ ସେ ଫୁଲ ଦେଇପାରିବ, କୌଣସି ଫୁଲ ଦେବାର ମନା ନାହିଁ। ଏ ଠାକୁର ତମେ ଶ୍ରଦ୍ଧାରେ ଯାହା ଦେବ ସେ ତାହା ଇଏ କରିବେ, ଗ୍ରହଣ କରିବେ। ଏଠି ବହୁତ ଜୋରେ ହାୱା ଦେଉଛି ନା, ପଦା ହେଉଛି, ଦୀପ ନେବ ସାଙ୍ଗେ ସାଙ୍ଗେ ଲିଭିଯିବ। ଗଛ ଫଛ ଗୁଡ଼ା ଅଛି ନା, ଧୂପ କି ଦୀପ ବାହାରେ ଜମା ଲଗେଇ ହେବନି, ହାୱା ଦେଉଛି, ଲିଭିଯିବ। ଠାକୁରଙ୍କ ପାଖରେ ଭୋଗ ଦେଲେ, ଛେନା ଗୁଡ଼ ଯାହା ପାରିବ ତା ଭୋଗ ଦେଇପାରିବ। ମୁଁ ଛେନା ଗୁଡ଼ ନକୁଳଦାନା ହିଁ ଭୋଗ ଆଣିଥିଲି। ଠାକୁରଙ୍କ ପାଖରେ କର୍ପୂର ଆଳତି ହେବ। ଛୋଟ କର୍ପୂର ଦାନିଟେ ନା, ହାତ ତାତି ଯାଉଛି। ଠାକୁର ପୂଜା ସରିଗଲା।
ବାବା ମୋର ଯେତେ ଖୋଜିଲାଣି ଗୁଣ୍ଡୁଚି ମୂଷା, ତ କୁଆଡ଼େ ଯାଇଥିଲ କି? କୁଆଡ଼େ ଯାଇଥିଲ ବା? ଆସ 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 ଆସ।
ଠାକୁର ପାଖରୁ ଆମେ ଆସିଗଲୁ, ଠାକୁର ପୂଜା ସରିଗଲା। ଟିସା ପଳେଇଲା, ତା ବୋଉ ତାକୁ ଡାକିଲା ଖାଇବାକୁ ଦେବା ପାଇଁ, ସେ ପଳେଇଲା। ଆମେ ରତନ ଦେଇର ମୋର ଠାକୁର ପୂଜା ସାରିକି ଆସୁଛୁ। ଦେଖନ୍ତୁ ଆମ ବିଲ, ସେଇ ବଣ ଭିତରେ ଠାକୁର ଅଛନ୍ତି। ଦେଖନ୍ତୁ ଏଇ ବିଲରେ ଆମେ ଯାଉଛୁ। ବିଲ ସେପଟେ ଗୋଟେ ଛୋଟ ନଈଟିଏ ଅଛି, ସେ ନଈ ପାରି ହେଇକି ଆମ ଘରକୁ ଯିବୁ।
ବୁଲୁଛି, ଆସ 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 ଆସ, ଆ ଆ ଆ।
ଦେଖନ୍ତୁ, ଆମେ ସେପାଖକୁ ଯାଇଥିଲୁ, ଏପଟରେ ଆସି ପହଞ୍ଚିଗଲୁ। ଏ ଘର ପାଖାପାଖି ହେଇଗଲୁ। ଆୟୁଷ ଆଉ ତା ଆଈ ମା ଖେଳୁଛନ୍ତି ସାଙ୍ଗ ହେଇକି। ଏ ଦେଖନ୍ତୁ ଖେଳୁଛନ୍ତି ଆଈ ତା ଆୟୁଷ ଆଉ ତା ଆଈ ମା। ଆୟୁଷ ମାନୁନି, ଖାଲି ଖାଲି ପାଦରେ ବୁଲୁଛି। ଏ ଦେଖ କୋଉ ବାଟେ ସେ ଚଡ଼ଚଡ଼ିକା ଯାଉଛି। ଆଜି ଆମ ଘରକୁ ଯିବୁ, ରେଡ଼ି ହେଇସାରିଲୁଣି, ଗାଡ଼ିକି ଅପେକ୍ଷା କରୁଛୁ। ଆମେ ଘରକୁ ପଳେଇବୁ ବୋଲି ଦିଦି, ମା, ସାନ ମା, ପୂଜା, ଆୟୁଷ ସବୁ ଦାଣ୍ଡରେ ବସିଛନ୍ତି, ଗାଡ଼ିକି ଅପେକ୍ଷା କରିଛନ୍ତି। ଗାଡ଼ି କିନ୍ତୁ ଏପର୍ଯ୍ୟନ୍ତ ଆସିନି ଆମର। ଆୟୁଷ ତାର ବୁଲୁଛି ଖାଲି ପାଦରେ, ଜୋତା ପିନ୍ଧିବାକୁ ଡାକିଲା ବେଳକୁ ଆସି ପିନ୍ଧୁନି। ଗେଟ୍ ଆମର ଦିଆ ହେଇଯାଇଛି ଆୟୁଷ ପଦାକୁ ଯିବ ବୋଲି। ତଥାପି ପଦାକୁ ବାହାରିଲା ସେ କାନ୍ଦିକି। ଟିସା ତାକୁ ଧରିକି ବୁଲଉଛି। ଟିସା ତାକୁ ନେଇକି ଯିବ ବୁଲେଇବା ପାଇଁ। ଏ ଦେଖ ଆମ ରାସ୍ତାରେ ଟିସା ଆଉ ସେ ଦୁଇ ଜଣ ବୁଲିଲେ। ଏଇଠି ଲୁଚକାଳି ଖେଳୁଛି ସେ। ଆୟୁଷକୁ ମୁଁ ନେଇକି ଆସିଲି କାଖ କରିକି ବୁଲେଇବା ପାଇଁ। ଦେଖନ୍ତୁ ସେ ବୁଲୁଛି, ବାହାରୁଛି ତଳକୁ ଓହ୍ଲେଇବା ପାଇଁ। ଗାଡ଼ି ଆସି ପହଞ୍ଚିଗଲା। ଗାଡ଼ି ଆସି ପହଞ୍ଚିଗଲା। ଆୟୁଷ ଯାଇ ବସି ସାରିଲାଣି। ସାନ ମା ହେଇ ବସିଛି। ଏ ଆୟୁଷ ଗାଡ଼ିରେ ବସିସାରିଲାଣି, ମୁଁ ବି ବସିସାରିଲିଣି। ଆମେ ଯାଉଛୁ ଆମ ଘରକୁ। ଗଛ ନେଇଥିଲି, ବାଟରେ ଯାଉଛୁ। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆମେ ଆସି ଘରେ ପହଞ୍ଚିଗଲୁ। ଆୟୁଷକୁ ତା ମା ନେଇଗଲେ ବୁଲେଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ, ନେକ୍ସଟ ବ୍ଲଗ୍କୁ ଦେଖା।